ଏହିପରି ଦହି ଚିକେନ ମାଟି ହାଣ୍ଡିରେ ଥରେ ବନାନ୍ତୁ, ଦେଖନ୍ତୁ କେତେ ସହଜରେ ବନେଇ ହେବ, ଖାଇବା ପାଇଁ ବି ବହୁତ ଟେଷ୍ଟି ରହିବ। ଭିଡ଼ିଓ ଜମାରୁ ସ୍କିପ୍ କରନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଉ ଆଜି ମୋ ପିହୁ ପାଇଁ ଗୋଟେ ସ୍ପେଶାଲ ଖାଇବା କରିବା। ଆଉ ମୋ ପିହୁ ଯେଉଁଟା କହିବ, ଯେଉଁ ଭଳିଆ ରେସିପି ସେଇଭଳିଆ କରିବା। ମାଟି ହାଣ୍ଡିରେ ପଚାରିବା ତାକୁ। ବାବା, କ'ଣ ଖାଇବା ଆଜି କହ?
ଚିକେନ, ଚିକେନ, ଚିକେନ।
ଚିକେନ ହେବ ଯେ, କୋଉଥିରେ କରିବୁ କହ? ନୂଆ ରେସିପି ଗୋଟେ କହ, କ'ଣ କରିବା?
ମାଟି ହାଣ୍ଡି ତ ବହୁତ ବଢିଆ ଲାଗେ ମାଟି ହାଣ୍ଡି।
ମାଟି ହାଣ୍ଡି, ମାଟି ହାଣ୍ଡି ଦହିରେ କରିବା, ଖାଇବୁ ଦହିରେ?
ହଁ।
ଚାଲ ସାଙ୍ଗମାନେ, ଆମେ ତ ପୁଦିନା ଆଉ ଧଣିଆ ପତ୍ରରେ କରୁଛେ, ଆଉ ଆଜି କରିବା ଦହିରେ, ମାଟି ହାଣ୍ଡିରେ, ପୁଣି ମୋ ଝିଅ ଫେଭରେଟ୍ରେ। ଚାଲନ୍ତୁ କରିବା, let's start. ଏବେ ଚାଲନ୍ତୁ କଟାକଟିକୁ ରେଡ଼ି କରିବା, ଚିକେନ୍ ଆଣିକି ଆମେ ଆରମ୍ଭ କରିବା। ଏବେ ଦେଖିପାରୁଛନ୍ତି, ଚିକେନ୍ ଅଲରେଡ଼ି ନେଇ ଆସିଛି। ଆଉ କେତିକି ଚିକେନ୍ ଦେଖିପାରୁଥିବେ, ଅଧ କିଲୋ ଚିକେନ୍ ଅଛି। ଆଉ ଆମେ ଏବେ କ'ଣ କରିବା? ତାହେଲେ ଆମେ ତାକୁ ମ୍ୟାରିନେଟ୍ କରିଦେବା। ଆମେ ପ୍ରଥମେ ହଳଦୀ ଦେଇଦେବା, ତା ସହିତ ଲଙ୍କା ଗୁଣ୍ଡ ବି ଦେଇଦେବା, ବାକି ଲୁଣ ଟିକେ ଦେଇଦେବା। ତା ସହିତ ଆମେ ଗୋଟେ ପ୍ୟାକେଟ୍ ଦହି ଆଣିଛି, ଦେଖିପାରୁଛନ୍ତି ଦହି, ତାକୁ ଦହି ଆମେ ଏବେ ଦେଇଦେବା। ଏବେ ଟିକେ ଦହି ଏମିତି ଦେଖିଲେ, ବେଶୀ ଦହି ଦେବେନି, ଅଳ୍ପ ଦହି ଦେବେ। ଏବେ ସବୁ ଦେଇଦେଲେ, ମୁଁ ତାକୁ ଏମିତି ଭଲ ଭାବେ ଗୋଳେଇଦେବା ହାତରେ। ଗୋଳେଇକି କିଛି ସମୟ ଆମେ ମ୍ୟାରିନେଟ୍ କରିକି ତାକୁ ଏମିତି ରଖିଦେବା। ଦେଖିପାରୁଛନ୍ତି, କଲର୍ ଟିକେ ଚେଞ୍ଜ ହେଇଗଲା। କିଛି ସମୟ ଏମିତି ତାକୁ ଛାଡ଼ିଦେବା। ଦେଖିଲେ, ଦହି ଚିକେନ୍ ଗୋଳେଇକି ରହିଗଲା ଦହି। ବାକି ଆମେ କିଛି ସମୟ ତାକୁ ଏମିତି ଛାଡ଼ିଦେବା, ଟିକେ ମ୍ୟାରିନେଟ୍ ହେଇଯାଉ। ତା ସହିତ ଆମେ ଚାଲନ୍ତୁ ମସଲା ମସଲା ଆଇଟମ୍ ରେଡ଼ି କରିବା। ମସଲା ମସଲି କ'ଣ ସବୁ ରେଡ଼ି କରିଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଥରେ। କିଛି ଅଦା ପେଷ୍ଟ କରିଛି, ତା ସହିତ ଚପ୍ ପିଆଜ, ଭୃସଙ୍ଗ ପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା, କିଛି ଟମାଟୋ, ରେଡ୍ କଲର୍ ଟମାଟୋ ଦୁଇଟା ପକେଇବା। ତା ସହିତ ହଳଦୀ ଗୁଣ୍ଡ, ଏଠି ଗରମ ମସଲା, କାଠ ମସଲା, ତେଜପତ୍ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ ଗୁଣ୍ଡ, ଗରମ ମସଲା ପାଉଡ଼ର ରଖିଛି। ଆଉ ବାକି ଯେଉଁ ମ୍ୟାରିନେଟ୍ କରିକି ଆମେ ରଖିଥିଲେ ଏ ଚିକେନ, ଦହି ଚିକେନ, ତାକୁ ରେଡ଼ି କରି ରଖିଦେଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ରେସିପି। ଦେଖିଲେ ମସଲା ମସଲି, ଏଥିରେ ଆମେ କରିବା ପୁଣି ମାଟି ହାଣ୍ଡି, ମାଟି ହାଣ୍ଡି ରେଡ଼ି। ଚାଲନ୍ତୁ ଏବେ ରେସିପି ଆମେ ଆରମ୍ଭ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ହାଣ୍ଡି ତ ବସେଇ ଦେଇଛି ଆମେ ଅଲରେଡ଼ି, ଗରମ ହେଇଗଲାଣି। ଏବେ ହାଣ୍ଡି ଆମେ ତେଲ ଦେଇଦେବା। ତେଲ ଟିକେ ବହୁତ ଦେବା, କାହିଁକିନା ନର୍ମାଲ ଆମେ କରୁଛେ, ଆଳୁ ଫାଳୁ ଦେଉନା। ତେଲ ବି ଦିଆ ହେଇଗଲା। ତେଲ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ଆମେ ତାପରେ କ'ଣ କରିବା? ପ୍ରଥମେ ଗୋଟେ ଅଳ୍ପ କି ଗୋଟେ ସ୍ପୁନ୍, ଅଧ ସ୍ପୁନ୍ ଜିରା ଆମେ ତା ଦେହରେ ଦେଇଦେବା। ଏବେ ଜିରା ସହିତ ରଖିଥିବା ଭୃସଙ୍ଗ ପତ୍ର ଆମେ ତା ସହିତ କଞ୍ଚା ଲଙ୍କା ଏବେ ଭଲ ଭାବେ ମିଶାଇଦେବା। ଟିକେ କଞ୍ଚା ଲଙ୍କା ହେଇଯାଉ। ଏବେ କଞ୍ଚା ଲଙ୍କା ହେଇଗଲାଣି, ଆମେ ତା ଦେହରେ ଚପ୍ ପିଆଜକୁ ଦେଇଦେବା। ଯେତିକି କାଟିଛେ ଚପ୍ ପିଆଜ, ତାକୁ ଆମେ ଦେଇଦେବା। ଏବେ ଚପ୍ ପିଆଜ ସବୁ ଦିଆ ହେଇଗଲା ତା ଦେହରେ। ଆମେ ଭଲ ଭାବେ ଟିକେ ଚପ୍ ପିଆଜକୁ ମିଶାଇଦେବା। ଆଉ କିଛି ସମୟ ଆମେ ଛାଡ଼ିଦେବା, ଚପ୍ ପିଆଜ ଟିକେ ଭଲ ଭାବେ ଭାଜି ହେଇଯାଉ, ଟିକେ ଗୋଲ୍ଡେନ୍ ହେଇଯାଉ, ତାପରେ ଅଦା ରସୁଣ ପେଷ୍ଟ ଦେବା। ଏବେ ପିଆଜ ଟିକେ ହେଇ ଆସିଲାଣି। ଆମେ ତା ମଝିରେ ରଖିଥିବା ଯେଉଁ କାଠ ମସଲା, ତେଜପତ୍ର, ତାକୁ ଏଇ ଟାଇମ୍ରେ ଦେଇଦେବା। ଆପଣମାନେ ଚାହିଁଲେ ଫାଷ୍ଟ ଦେଇପାରିବେ, କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ରେ କରୁଛି, ମୋର ଅଲଗା ଟାଇପ୍ରେ। ଯିଏ ଯେଉଁ ଟାଇପ୍ରେ ଦେଇପାରିବ, କିନ୍ତୁ ଫାଷ୍ଟ ଦେଲେ ହେବ, ଫାଷ୍ଟ ଦେଲେ ଚଳିବ, କିନ୍ତୁ ଏଇ ପ୍ରୋସେସ୍ କଲେ ଭଲ ଲାଗିବ। କାରଣ ପ୍ରଥମ ଦେଲେ ତେଲରେ ପୋଡ଼ିଯିବ ଆଉ ସେଥିରେ ଟେଷ୍ଟ ଟିକେ କମିଯିବ ବୋଲିକି। ଟିକେ ପିଆଜ ହେଲା ପରେ ଏବେ ଆଉ ମସଲା ପୋଡ଼ିବନି। ଯେଉଁଟା ଆମେ ଦେଲେ କାଠ ମସଲା, ତେଜପତ୍ର ବି ପୋଡ଼ିବନି, କାହିଁକିନା ତେଲ ଗରମରେ ଆମେ ପ୍ରଥମେ ପକେଇଦେବା କାଠ ମସଲାକୁ, ସେ ପୋଡ଼ିଯିବ, ଟେଷ୍ଟ ଟିକେ ଅଲଗା ହେଇଯିବ। ସେଥିଲାଗି ଟିକେ କଞ୍ଚା ଟାଇମ୍ରେ ପିଆଜ ଅଛି, ସେଇ ଟାଇମ୍ରେ ଆମେ ଆପଣମାନେ ଏଇ ଟାଇପ୍ରେ ଦେବେ, ଟିକେ ବାସ୍ନା ବି ଭଲ ରହିବ, ଟେଷ୍ଟ ବି ଭଲ ରହିବ। ଚାଲନ୍ତୁ ଟିକେ କଷି ହେଇଯାଉ, ତାପରେ ଆମେ ଅଦା ରସୁଣ ବଟା ଦେବେ। ଏବେ ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି, ଦେଖିପାରୁଛନ୍ତି କେମିତି ଗୋଲ୍ଡେନ୍ ହେଇ ଆସିଲାଣି। ଅଳ୍ପ କି ବେଶୀ ପୋଡ଼ିଆ କରି ରଖିବେନି, ପୋଡ଼ା କରିବେନି। ତା ସହିତ ଆମେ ରଖିଛେ ଅଦା ରସୁଣ ପେଷ୍ଟ। ସବୁବେଳେ ଟିକେ ପତଳା କରିବେ ଅଦା ରସୁଣ ପେଷ୍ଟଟା। ଦେଖନ୍ତୁ କେମିତିଆ ପତଳା କଲେ ଟିକେ ଭଲ ଭାବେ ମିଶିବ ଆଉ ଭଲ ଭାବେ ଟେଷ୍ଟ ବି ରହିବ। ଏମିତି ଆମେ ମିଶାଇବା। ଦେଖିପାରୁଛନ୍ତି, ଭଲ ଭାବେ ମିଶିଗଲା। ଆମେ ତାକୁ କିଛି ସମୟ ଛାଡ଼ିଦେବା, ଅଦା ରସୁଣ ପେଷ୍ଟ ଟିକେ ଭଲ ଭାବେ ସେଥିରେ ମିଶିଯାଉ, ଟିକେ କଷି ହଉ, ତା ବାସ୍ନା ପଡ଼ିଯାଉ। ତାପରେ ଟିକେ 2 ମିନିଟ୍ ପରେ ମସଲା ମସଲା ଦେବେ। ଏବେ ଅଦା ରସୁଣ ମସଲା ବି ତା ସାଙ୍ଗରେ ଟିକେ ମିଶି ଆସିଲାଣି। ଏବେ କ'ଣ କରିବା? ଆମେ ତା ଦେହରେ ରଖିଥିବା ଯେଉଁ ମସଲା ଆଇଟମ୍ ସବୁ ଆମେ ସବୁ ଆମକୁ ଏକାଠି କରିକି ତା ଦେହରେ ଆମେ ଦେଇଦେବା। ଏବେ ଦେଖିଲେ, ଦେଇଦେଲେ। ବାକି ଅଳ୍ପ ଟିକେ ତା ଦେହରେ ଆମେ ପାଣି ବି ଏମିତି କରିକି ପାଣି କରିକି ତାକୁ ଆମେ ଏମିତି ଦେଇଦେବା। ଏବେ ଭଲ ଭାବେ ତାକୁ ଆମେ ମସଲା ମସଲି ସବୁ ଏମିତି ମିଶାଇଦେବା। ଦେଖିଲେ, ସବୁ ମସଲା ମସଲା ଦେଇଥିଲେ ଆମେ ସବୁ ସୁନ୍ଦର ଭାବେ ମିଶାଇଦେବା। ଏବେ ମିଶେଇକି ଟିକେ ସ୍ଲୋ ଫ୍ଲେମ୍ କରିକି ଆମେ ତାକୁ ଢାଙ୍କୁଣୀ ଦେଇକି ମସଲା ଟିକେ ଭଲ ଭାବେ କଷିବା ପାଇଁ ଆମେ ଛାଡ଼ିଦେବା। ଚାଲନ୍ତୁ ଦେଖିବା, 2 ମିନିଟ୍ ହେଇଗଲାଣି। ବାସ୍ନା ପୁରା ମହକୁଛି, ଦେଖିପାରୁଥିବେ। ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଚିକେନ୍ ହେଉଥିବ, ମସଲା କଷିଥିବ, ଉପରୁ ତେଲ ଆସିଲେ ମାନେ, କର କଷା ତେଲ ଆସିଲେ ମାନେ ଆପଣ ଜାଣିପାରିବେ ମସଲା କଷି ହେଇଗଲାଣି। ଦେଖିପାରୁଛନ୍ତି ମସଲା କେତେ ସୁନ୍ଦର ଭାବେ କଷି ହେଇଛି ଆଉ କେତେ ସୁନ୍ଦର ଲୁକ୍ ଦିଶୁଛି। ଦେଖୁଛନ୍ତି, ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି ତାର ବାସ୍ନାଟା ଯେଉଁଟା। ଏବେ ଆମେ ବାକି କ'ଣ କରିବା? ରଖିଥିବା ତା ଦେହରେ ଅଳ୍ପ ଟିକେ ଧନିଆ ପତ୍ର ସହ ଆମେ ଏବେ ପ୍ରଥମ ଟମାଟୋ ଦେଇଦେବା। ଦେଖିଲେ, ଟମାଟୋ ଦେଇଦେବା। ଟମାଟୋ ଦେଇସାରିଲା ପରେ ରଖିଥିବା ଯେଉଁ ଧନିଆ ପତ୍ର ଡେମ୍ଫ ଯେଉଁଟା ଆମେ କାଟିଥିଲେ, ସେଇଆକୁ ବି ତା ଦେହରେ ଦେଇଦେବା। ଏଇ ଡେମ୍ଫ ଗୁଡ଼ା, ଡେମ୍ଫ ପତ୍ର ମିଶିକି ବାକି ଲାଷ୍ଟ ପାଇଁ ଟିକେ ରଖିବା, ବାକି ଭିତରେ ଆମେ ଦେଇଦେବା। ଦେଇଦେଇକି ଭଲ ଭାବେ ତାକୁ ମିଶାଇଦେବା। ତାର ବାସ୍ନା ଆହୁରି ବହୁତ ବଢ଼ିଆ ଆସିବ। ଦେଖିପାରୁଛନ୍ତି, ମିଶାଇଲା ପରେ କେମିତି ଦେଖାଯାଉଛି ପୁରା। ଏଇ ଟାଇପ୍ର କରିକି ମଟନ୍ କଲେ ବି ବହୁତ ବଢ଼ିଆ ଲାଗିବ, କିନ୍ତୁ ଚିକେନ୍ ହେଲେ ବହୁତ ବଢ଼ିଆ ଲାଗିବ। ଏବେ ଆମେ କ'ଣ କରିବା? ସବୁ ହେଇଗଲା, ବାକି ଆମେ ତା ଦେଇକି ଆମେ ଛାଡ଼ିଦେବା 2 ମିନିଟ୍ ଛାଡ଼ିଦେବା, ଟିକେ ମସଲା ଭଲ ଭାବେ କଷି ହେଇଯାଉ। କିମ୍ବା 2 ମିନିଟ୍ ହେଇଗଲାଣି ଆଉ ବହୁତ ବଢ଼ିଆ ସେ ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଟମାଟୋ ବି ତ ପାଣି ହେଇଗଲାଣି, ପାଣି ତା ଦେହରେ ସବୁ ଟମାଟୋ ବାହାରିଲାଣି, ପୁରା ଗ୍ରେଭି ଟାଇପ୍ର ହେଇଗଲାଣି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଟମାଟୋ ହେଇଗଲାଣି। 2-3 ମିନିଟ୍ ମୁଁ ତ ଢାଙ୍କୁଣୀ ରଖିଦେଇଥିଲି, ସିଝିଗଲା ଅବଶ୍ୟ, ମସଲାଟା ବହୁତ ଇଏ ହେଇଗଲାଣି। ଏବେ କ'ଣ କରିବା? ଆମେ ତା ଦେହରେ ରଖିଥିବା ଦହି ଚିକେନ କେବେ ତା ଦେହରେ ଆମେ ଆଡ଼୍ କରିଦେବା। ଏବେ ଦେଖିପାରିଲେ, ଏ ଯେତେକ ଦହି ଅଛି ଆମେ ତା ଦେହରେ ଏବେ ସବୁ ଦେଇଦେବା। ଆଉ ଟିକେ ତାକୁ ପାଣିରେ ଧୋଇକି ତାକୁ ଆମେ ଦେଇଦେବା। ଦହି ଗୁଡ଼ା ଯେଉଁ ଥିଲା ମସଲା ମସଲି, ତାକୁ ଆମେ ପାଣିରେ ଧୋଇକି ତାକୁ ଏମିତି କରିକି ଆମେ ଦେଇଦେବା। ଏବେ ଦେଖିଲେ, ସବୁ ଦିଆ ହେଇଗଲା, ପାଣି ସବୁ ଦିଆହେଇଗଲା। ଏବେ ଆମେ କ'ଣ କରିବା? ତାକୁ ଆମେ ଟିକେ ମିଶାଇ ଦେବା ଏମିତି। ଦେଖିପାରୁଛନ୍ତି କେମିତି ଆମେ ମିଶାଇ ଦେଲେ ଆଉ ତା କଲର୍ କୋଉଭଳିଆ ପଳେଇ ଆସିଲା। ଆମେ ଏମିତିକି ଛାଡ଼ିଦେବା, ଢାଙ୍କ ଦେଇକି ଟିକେ ଗ୍ୟାସ୍ ହାଇ କରିକି ଆମେ ଛାଡ଼ିଦେବା, ସେଠି ଭଲ ଭାବେ ହେଇଯାଉ, କଷିବ। ଚାଲନ୍ତୁ, ଆଉ ମୁଁ ତ ଦେଇଦେଇଛି ସବୁ। ଆଉ ଏବେ ବାକି ଆମେ ଗୋଟେ ଜିନିଷ ଆମେ ଦେଇଦେବା। ତା ଦେହରେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା ତା ଦେହରେ, ନା ଦହି ଦେଇଛନ୍ତି ଆମେ, ଟିକେ ଲୁଣ ସର୍ଟ ହେବ। ତା ସହିତ ମସଲା ଦେଇଛନ୍ତି, ଆଉ ବାକିଟା ସାଙ୍ଗରେ ଟିକେ ଚିକେନ୍ ମସଲା ଟିକେ ତା ଦେହରେ ଆମେ ବେଶୀ ନୁହଁ, ଅଳ୍ପ ଟିକେ ଆଡ଼୍ କରିଦେବା। ଏବେ ମେନ୍ କୋର୍ସ ଆମର ସବୁ ସରିଗଲା, ସବୁ ରେଡ଼ି ରାଡ଼ି ହେଇଗଲା। ବାକି ଆମେ ମିଶାଇଦେବା ଭଲ ଭାବେ। ଆଉ କେମିତି ଦିଶୁଛି ଦେଖିପାରୁଛନ୍ତି, ତା ରେସିପି ଅଲଗା ପ୍ରକାର ରହିବ। ଏଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଛାଡ଼ିଦେବା କିଛି ସମୟ ଟିକେ ହାଇ ଗ୍ୟାସ୍ କରିକି, ଟୋଟାଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ। ଏବେ ଚାଲନ୍ତୁ, 2-3 ମିନିଟ୍ ହେଇଗଲା, ଦେଖିବା। ୱା, ତା ଲୁକ୍ଟା କେତେ ସୁନ୍ଦର ଦିଶୁଛି। ଚାରିପଟେ କେମିତି ସବୁ ତେଲ ହେଇଗଲାଣି ଆଉ ଝୋଳ ବି ହେଇଗଲାଣି। ଆଉ ଟିକେ ଆମେ ଡ୍ରାଏ କରିଦେବା। ଆଉ ଚିକେନ୍ ତ ସିଝିଗଲାଣି, କିନ୍ତୁ କଲର୍ ଏତେ ରେଡ୍ ଆସିବନି, କାହିଁକିନା ଦହି ଦେଇଛି, ଦହିଟା ଧଳାଟା ଆଉ ଚଟପଟା ଲାଗିବ। ଏଟା ଟିକେ ଖଟା ଖଟା ରେସିପି ଲାଗିବ। ଆଉ ଟିକେ ପାଣିକି ଆମେ ବନ୍ଦ କରିଦେବା। ଏ ପାଣିଟା ଟିକେ ମରିଗଲା ପରେ ଆମେ ତା ଦେହରେ ଧନିଆ ପତ୍ର ଦେଇକି ଭିଡ଼ିଓଟାକୁ ଆମେ ଶେଷ କରିଦେବା। ଆଉ ବାକି ଆପଣ ଦେଖିବେ ଖାଇଲା ବେଳେ। ଚାଲନ୍ତୁ, ଟାଇମ୍ ହେଇଗଲାଣି, 2-3 ମିନିଟ୍ ରଖିଛନ୍ତି ଆମେ। ଦେଖିପାରୁଛନ୍ତି, ଅଲରେଡ଼ି ଚିକେନ୍ ବି ହେଇଗଲାଣି। ଆଉ ଯେଉଁଟା ସ୍ପେଶାଲ ଝିଅ ଖାଇବ, ମାଟି ହାଣ୍ଡି ଦହି ଚିକେନ୍, ତା ସହିତ ଆମେ ମେନ୍ ଏବେ ଧନିଆ ପତ୍ର ଆମେ ଦେଇଦେବା। ଆମେ ଦେଇଦେବା। ଦେଖିଲେ କେତେ ସୁନ୍ଦର ଭାବେ ହେଇଗଲା। ଟିକେ ମିଶେଇ ଦେଇ ଦେଖିବା। ଦେଖନ୍ତୁ ତା ଲୁକ୍ଟା କେମିତି ଦିଶୁଛି, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆମେ ଖାଇବା ପାଇଁ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ନିଶ୍ଚୟ ଅପେକ୍ଷା କରିଥିବେ। ସାଙ୍ଗମାନେ, ଆଉ ଖାଇବା ପାଇଁ ରେଡ଼ି କରିଦେଇଛି। ଆଉ କୋଉଭଳିଆ ଗାର୍ନିସିଂ ହେଇଛି ପିଉ ପାଇଁ ଦେଖିପାରୁଥିବେ। ପିଉ ପୁରା ପସନ୍ଦର ନା ବାବା? ଆଉ ତା ସହିତ ଆମର ସ୍ପେଶାଲ ଯେଉଁଟା କି ଚିକେନ୍ ବାବାଟା? ଦହି ଦହି ଚିକେନ୍ କେମିତିଆ ଦେଖିପାରୁଛନ୍ତି।
ଦହି ଚିକେନ।
ଚାଲନ୍ତୁ।
ବଢ଼ିଆ ହେଇଛି।
ଆଉ କୋଉଭଳିଆ ରେସିପିଟା ଦିଶୁଛି ଆପଣମାନେ ଜାଣିପାରୁଛନ୍ତି।
ପୁରା
କେଉଁମାନେ ଖାଇବେ ମୋତେ କମେଣ୍ଟରେ କରନ୍ତୁ।
ଶୁଣନ୍ତୁ, ପୁରା ରେଡ୍ ୟେଲୋ, ପୁରା ସେମ୍ ରେଡ୍ ଆଉ ୟେଲୋ।
ଦିଶୁଛି କୋଉ ଭଳିଆଟା ରେସିପିଟା ଆପଣମାନେ ଜାଣୁଥିବେ। ଆମେ ଏଇଭଳିଆ କରିକି ଆମେ ଖାଇବୁ।
ବାବା।
ଦେଖନ୍ତୁ, ହାତ କାଟ, ହାତ କାଟ, ଗରମ ଅଛି। ଏବେ ଆମେ ଏଥିରେ ବାଢ଼ି ଦେଲୁ, ଏଠି ଥୋଇଦେବା, ବାକି ଏତିକି ଆମେ ରଖିଦେଲୁ, ଖାଇସାରିଲା ପରେ ଖାଇବୁ। ଦେଖିଲେ ସାଙ୍ଗମାନେ ରେସିପିଟା କେମିତି? ଆମେ ଚାଲନ୍ତୁ ଖାଇବା। ପିଉ ଖାଇଲୁ ତ ଭଲ ଲାଗୁଛି? ଚାଲନ୍ତୁ ଖାଇବା। ଏବେ ପିଉ ଖାଇଲେଣି, ମୁଁ ବି ଖାଇବି। ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ଆଉ ଦହି ଚିକେନଟା ମୁଁ ବନେଇଥିଲି, କେମିତିଆ ସୁନ୍ଦରିଆ।
ବୁଢ଼ା କୁକୁଡ଼ାର କଲିଜା।
ହଁ, ବହୁତ ବଢ଼ିଆ ଲାଗୁଛି। ଦେଖିଲେ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଗୋଟେ ବଢ଼ିଆ ଭିଡ଼ିଓରେ, ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିବି, ଦେଖିବେ।